ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥା ରହିଛି SC ST କେସ୍ର ଦୁରୁପଯୋଗ। ଏ ଦୁରୁପଯୋଗ କଥା ଆମେ କହୁନୁ, କହୁଛନ୍ତି ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ନିର୍ଯାତନା ମାମଲାରେ ପୀଡ଼ିତଙ୍କ ଠାରୁ ପୁଲିସ ଖାଉଛି କମିଶନ, ଆଇନଜୀବୀ ମଧ୍ୟ ଭାଗ ନେଉଛନ୍ତି। ଅଧିକାଂଶ ନିର୍ଯାତନା ଆଟ୍ରୋସିଟି ମାମଲା ରାଜନୈତିକ ପରିଚାଳିତ ଦେଖିବାକୁ ମିଳୁଛି। କାହାକୁ ଫସେଇବାକୁ ହେଲେ SC ଆଉ ST ମାମଲାରେ ସହାୟତା ନିଆଯାଉଛି। ତଦନ୍ତରେ ଆଟ୍ରୋସିଟି ଅଭିଯୋଗ ସତ ପ୍ରମାଣିତ ହେଲେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳୁଛି। ପୀଡ଼ିତଙ୍କୁ ଯେଉଁ କ୍ଷତିପୂରଣ ମିଳୁଛି, ସେଥିରୁ ଭାଗବଣ୍ଟା ହୋଇଯାଉଛି। 2 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କା ଭାଗବଣ୍ଟାରେ ଯାଉଛି। ପୀଡ଼ିତ 50,000 ପାଇ ଖୁସି ହୋଇଯାଉଛି। ଏକ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଉପରୋକ୍ତ ବିବୃତ୍ତି ରଖିଛନ୍ତି ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଅନୁସୂଚିତ ଜାତି ଆଉ ଜନଜାତି ନିର୍ଯାତନା ଆଇନର ଏକ ଦୁରୁପଯୋଗ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇଥିପାଇଁ ଆଜି ଏ ପ୍ରସଙ୍ଗ ରଖିଲୁ। ଏ ପ୍ରସଙ୍ଗଟା ହେଉଛି ଆମ ପାଇଁ ଅନୁଭୂତି ନିଶ୍ଚିତ ଭାବରେ କୁହାଯାଇପାରେ। ମୁଁ ଜଣେ ସାମ୍ବାଦିକ, ପ୍ରଫେସନାଲ ସାମ୍ବାଦିକ ଭାବେ ଦୀର୍ଘ 34 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି। ଆମର ଯେତେବେଳେ ଯେଉଁ ଜାଗାରେ ଯେଉଁ ଲୋକ ଅସୁବିଧାରେ ପଡ଼ିଥାନ୍ତି, ଜଣେ ସାମ୍ବାଦିକ ତାଙ୍କ ପାଖରେ ଛିଡ଼ା ହୋଇଥାଏ। ଯେତେବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗୋବୁରା ପଞ୍ଚାୟତରେ ଫନି ଦୁର୍ନୀତି କଥା ଆସିଲା, ସେତେବେଳେ ଆମେ ଘଟଣାସ୍ଥଳକୁ ଯାଇଥିଲୁ ତଦନ୍ତ କରିବା ପାଇଁ। ତଦନ୍ତ କଲାବେଳେ ସେ ଘଟଣାସ୍ଥଳରେ ମଧ୍ୟ ଅଭୟ ବାରିକ ଥିଲେ। ସେତେବେଳେ ଘଟଣା ଜାଣିବାକୁ ପାଇଲୁ ଯେ 2019 ମସିହା ଠାରୁ ଫନି ବାତ୍ୟାର ଟଙ୍କାକୁ ଶାସକ ଦଳର କର୍ମୀମାନେ ଲୁଟ୍ କରି ଖାଇଯାଇଛନ୍ତି ଆଉ ସେମାନଙ୍କର ପାସ୍ ବହିକୁ ଯାଇଛି, ହେଲେ ପ୍ରକୃତ ହିତାଧିକାରୀ ଟଙ୍କା ପାଇନାହାନ୍ତି। ଆମେ ଘଟଣାର ତଦନ୍ତ କଲା ପରେ ଜାଣିବାକୁ ପାଇଲୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସାକ୍ଷାତକାର ନେଲୁ। ପୀଡ଼ିତା ମଧ୍ୟ କହିଲେ ଯେ ଆମେ ଟଙ୍କା ପାଇନୁ, କିନ୍ତୁ ଆମ ଆକାଉଣ୍ଟକୁ ଟଙ୍କା ଆସିଛି। ହେଲେ ଏହାର 2 ଦିନ ପୂର୍ବରୁ ଆଠଗଡ଼ ତହସିଲଦାର ଯାଇ, ପ୍ରିୟବ୍ରତ ଦାସ ଘଟଣାସ୍ଥଳକୁ ଯାଇ ସେ ବ୍ୟକ୍ତିବିଶେଷକୁ କହି ଆସିଥିଲେ, ତମ ଆକାଉଣ୍ଟକୁ ଦୁଇ ଦୁଇ ଥର ଟଙ୍କା ଯାଇଛି ଫନି ଟଙ୍କା, ତମେ ଗୋଟେ ଫନି ଟଙ୍କା ଫେରା। ସେ ବ୍ୟକ୍ତି ତାଙ୍କୁ ଉତ୍ତର ରଖିଥିଲେ, ଆମେ ତ ଫନି ଟଙ୍କା ପାଇନାହୁଁ, ଆମେ ଟଙ୍କା ଘର ତ କରିନୁ, ଟଙ୍କା ପାଇନୁ, ଆମେ ଟଙ୍କା ଫେରେଇବୁ କୋଉଠୁ? ସେ ମଧ୍ୟ ବି ଉତ୍ତର ରଖିଥିଲେ। ସେ ବ୍ୟକ୍ତି ଯେଉଁମାନେ ଫନି ମହାବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ହିତାଧିକାରୀ, ସେମାନେ ମଧ୍ୟ ସାକ୍ଷାତକାର କରିଥିଲେ। ଆମେ ଘଟଣାସ୍ଥଳରୁ ପଳେଇ ଆସିଥିଲୁ, କିଛି ସାମ୍ବାଦିକ ଯାଇଥିଲୁ, ପଳେଇ 4-5 ଜଣ ସାମ୍ବାଦିକ ଯାଇଥିଲୁ, ପଳେଇ ଆସିଥିଲୁ। ପରବର୍ତ୍ତୀ ସମୟରେ ଗୋବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ ଥାଟୋଇ, ତାଙ୍କ ସହଧର୍ମିଣୀ ଯିଏ ସରପଞ୍ଚ ଅଛନ୍ତି, କିଛି ବ୍ୟକ୍ତିବିଶେଷକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଅଭୟ ବାରିକଙ୍କ ସହିତ ଯୁକ୍ତିତର୍କ ହେଇଛି। ଏହା ସୋସିଆଲ ମିଡିଆରେ ଆମେ ଜାଣିବାକୁ ପାଇଲୁ। ପରବର୍ତ୍ତୀ ସମୟରେ ଅଭୟ ବାରିକଙ୍କ ସହିତ ମୋତେ ଯୋଡ଼ାଯାଇ ମୋ ନାମରେ ଗୁରୁଡ଼ିଝାଟିଆ ଥାନାରେ ହରିଜନ ଆଟ୍ରୋସିଟି ଆକ୍ଟ ଲଗାଯାଇ ମାମଲା ରୁଜୁ କରାଗଲା। ଆମର କ'ଣ ଦୋଷ ଥିଲା ଯେ ସତ୍ୟର ତଥ୍ୟ ଲୋକଲୋଚନକୁ ଆଣିବା କ'ଣ ଭୁଲ? ତେବେ ମୁଁ ଏଇଠି କହିବି, ଉଦୟ ଲାବଣ୍ୟ ପେପର ହଉ, ଚ୍ୟାନେଲ ହଉ, ୱେବ୍ ଚ୍ୟାନେଲ ହଉ, ସତ୍ୟର ସନ୍ଧାନରେ ଅଛି। ଯେଉଁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ପାଖରେ ଆମେ ଛିଡ଼ା ହେଉଛୁ, ସତ୍ୟ ଘଟଣା ଲୋକଲୋଚନକୁ ଆଣୁଛୁ। ତେବେ ଆମ ମୁହଁକୁ ସତ୍ୟର ସାମ୍ନା କରୁଥିବା ବ୍ୟକ୍ତି ସାମ୍ବାଦିକ, ତାଙ୍କ ମୁହଁକୁ ଚପେଇ ଦେବାକୁ, ଜନସାଧାରଣଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇ ଗୁରୁଡ଼ିଝାଟିଆ ଥାନାରେ ହରିଜନ ଆଟ୍ରୋସିଟି ଆକ୍ଟରେ ମାମଲା ରୁଜୁ କରାଗଲା। ଏଇ ଯୋଉ ଗୃହରାଷ୍ଟ୍ରମନ୍ତ୍ରୀ ଯୋଉ କଥା କହିଛନ୍ତି, ଏହା ଅତି ନିରାଟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମୁଁ ହେଉଛି ଏହାର ଭୁକ୍ତଭୋଗୀ। ମୁଁ ଏଇ ହରିଜନ ଆଟ୍ରୋସିଟି ଆକ୍ଟର ଶିକାର ହେଇଛି। ଜଣେ ସାମ୍ବାଦିକ ଭାବେ, ପ୍ରଫେସନାଲ ସାମ୍ବାଦିକ ଭାବେ ଦୀର୍ଘ 34 ବର୍ଷ ହେଲା କାର୍ଯ୍ୟ କରୁଥିଲେ ମଧ୍ୟ ଆମ ବିରୁଦ୍ଧରେ କେହି ସ୍ୱର ଅଙ୍ଗୁଳି ନିର୍ଦ୍ଦେଶ କରିନଥିଲେ। ପ୍ରଥମ ଥର ପାଇଁ ଆମ ନାଁରେ ମାମଲା ରୁଜୁ କରାଗଲା ଗୁରୁଡ଼ିଝାଟିଆ ଥାନାରେ।
ଆମେ ସିଧାସଳଖ ଏଠି ଦାୟୀ କରିବୁ ଏଇ ଘଟଣା ପାଇଁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଇଙ୍ଗିତ ହେଇପାରେ, ଏଠିକାର ଡାହାଣ ହାତ ବୁଲୁଥିବା ବିଧାୟକଙ୍କର ରଞ୍ଜନ ଆଚାର୍ଯ୍ୟଙ୍କର ଇଙ୍ଗିତ ହୋଇପାରେ, ସେଠିକାର ସରପଞ୍ଚ ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ ପ୍ରଭାତ ଥଟେଇଙ୍କର ନିର୍ଦ୍ଦେଶରେ ଆମ ବିରୁଦ୍ଧରେ ମାମଲା ରୁଜୁ କରାଗଲା ଗୁରୁଡ଼ିଝାଟିଆ ଥାନାରେ। ଯଦି ଜଣେ ହରିଜନ ଆଟ୍ରୋସିଟିରେ ପ୍ରମାଣ ମିଳିଯିବ, ସେ ବ୍ୟକ୍ତି 2 ଲକ୍ଷ ଟଙ୍କା ପାଇବେ, ଆଉ 2 ଲକ୍ଷ ଟଙ୍କାରୁ ସେ ବ୍ୟକ୍ତି ପାଇଲା ବେଳକୁ 50,000 ପାଇବେ, ଆଉ 1.5 ଲକ୍ଷ ଟଙ୍କା ବାଟ ମାରଣା ହେଇଯାଉଛି। ଏହା ଆମେ ମଧ୍ୟ ତଦନ୍ତରୁ ଜାଣିବାକୁ ପାଇଛୁ। ଆମେ ସିଧାସଳଖ କହିବୁ, ଯଦି ସରାଗଲା ଗୁରୁଡ଼ିଝାଟିଆ ଥାନାରେ ଯଦି ଜଣେ ହରିଜନ ଆଟ୍ରୋସିଟିରେ ପ୍ରମାଣ ମିଳିଯିବ, ସେ ବ୍ୟକ୍ତି 2 ଲକ୍ଷ ଟଙ୍କା ପାଇବେ, ଆଉ 2 ଲକ୍ଷ ଟଙ୍କାରୁ ସେ ବ୍ୟକ୍ତି ପାଇଲା ବେଳକୁ 50,000 ପାଇବେ, ଆଉ 1.5 ଲକ୍ଷ ଟଙ୍କା ବାଟ ମାରଣା ହେଇଯାଉଛି। ଏହା ଆମେ ମଧ୍ୟ ତଦନ୍ତରୁ ଜାଣିବାକୁ ପାଇଛୁ। ଆମେ ସିଧାସଳଖ କହିବୁ, ଯଦି ସତ୍ୟର ସାମ୍ନା ଆପଣ କରିପାରୁନାହାନ୍ତି, ତେବେ କେବେ ହେଲେ ଏମିତି କାହା ବିରୁଦ୍ଧରେ ହରିଜନ ଆଟ୍ରୋସିଟି ଆକ୍ଟ ଲଗେଇ ମୋକଦ୍ଦମା ମାମଲା ରୁଜୁ କରନ୍ତୁ ନାହିଁ। ଏହା ଏକ ଆଠଗଡ଼ ଇତିହାସରେ ପ୍ରଥମ କରି ଜଣେ ସାମ୍ବାଦିକଙ୍କ ବିରୁଦ୍ଧରେ ଏଭଳି ମାମଲା ରୁଜୁ କରାଯାଇଛି। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ କଥା ରଖିଛନ୍ତି ତାହା ଅତ୍ୟନ୍ତ ସଙ୍କଟଜନକ ସ୍ଥିତି ପରି ମୋତେ ଲାଗୁଛି, ନିରାଟ ସତ୍ୟ କଥା। ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଏଇ ଯେଉଁ ଦଫା ଗୁଡ଼ିକ ସବୁ କରାଯାଇଛି, ହରିଜନ ଆଟ୍ରୋସିଟି ବା SC ST ମାମଲା ଯେଉଁ କରାଯାଉଛି, ରାଜନୈତିକ ପ୍ରଣୋଦିତ ଭାବେ ଏହାକୁ ଗୋଟି ଚାଳନା କରାଯାଉଛି, ଯାହାକୁ ଯେତେବେଳେ ପାଉଛନ୍ତି ଫସେଇ ଦିଆଯାଉଛି। ଏ ଆଇନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ତାହେଲେ ଯାଇ ଏ ମାମଲା ଆଗାମୀ ଦିନରେ ଆଉ ବଢ଼ିପାରିବ ନାହିଁ। ଆଜି ମାଟି ତେବେ ଆଉ ଗୋଟିଏ କଥା କହିବି, ଏଇ ଯେଉଁ ଆମ ନାଁରେ ଯେଉଁ ମାମଲା ରୁଜୁ କରାଯାଇଥିଲା, କାଳେ ଆମେ ବନ୍ଧା ହେଇଯିବୁ, ତେଣୁ ବାଧ୍ୟ ହେଲୁ ହାଇକୋର୍ଟର ଆଶ୍ରୟ ନେବାକୁ। SC ST କୋର୍ଟରୁ ଆମେ ଆଗୁଆ ମଧ୍ୟ ଜାମିନ ପାଇସାରିଛୁ। ଇଏ ବଡ଼ ଦୁଃଖଦାୟକ ଘଟଣା। ସାମ୍ବାଦିକଙ୍କର କାମ ହେଲା ସତ୍ୟ ପଦାକୁ ଆଣିବା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା କଥା ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ DSP ହୁଅନ୍ତୁ, ଆଡ଼ିସନାଲ SP ହୁଅନ୍ତୁ, ଆମକୁ କେହି ପଚାରି ନାହାନ୍ତି ଆମ ବିରୁଦ୍ଧରେ ଆପଣ ଯାଇଥିଲେ କି ନାହିଁ। ତଥାପି ଆମେ ଆଗୁଆ ଜାମିନ ହୋଇସାରିଛୁ। ଦୁଃଖ ତ ଲାଗୁଛି। ଆଗାମୀ ଦିନରେ ଏଇ ଯେଉଁ ପ୍ରକ୍ରିୟା ରହିଛି, ଆଉ କୌଣସି ସାମ୍ବାଦିକଙ୍କୁ ଏଇ ଘଟଣାରେ ଏମିତି କାହାକୁ ଫସାଇ ଦିଆନଯାଉ। ଏହା ହିଁ ହେଉଛି ଆଜି ମାଟି ମଣିଷର ମନର କଥାରେ ମୋର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ। ତେବେ ମାଟି ମଣିଷ ମନର କଥାରେ କହୁ କହୁ ଅନେକ କଥା କହିଦେଲି, ରହୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।